ପଣ୍ଡିତେ କେବଳ ଯେ କର୍ମକାଣ୍ଡ ପ୍ରିୟ ତା ନୁହଁ, ସେ ଆହୁରି ବିଭିନ୍ନ ପ୍ରକାରର ପୁରାଣ, ଇତିହାସ, କିମ୍ବଦନ୍ତୀ ଇତ୍ୟାଦି ତାଙ୍କୁ ବେଶ୍ ମାଲୁମ। ଥରେ ପଣ୍ଡିତେ ଚିନ୍ତା କଲେ ତୀର୍ଥକୁ ଯିବେ, ହେଲେ ଗଣ୍ଠିଲି ପତର ଧରିବ କିଏ? ସେଥିପାଇଁ ଏଣେ ତେଣେ ବିଭିନ୍ନ ଆଡ଼େ ଆଖି ପକାଇଲେ। ଟିକିଏ ପାଣି ଛୁଇଁବା ପିଲା ହେବା ଦରକାର। ସେତେବେଳେ ତ ଆଉ ଆଜିକାଲି ପରି ଗାଡ଼ି ମଟର ନଥିଲା। ତେଣୁ ପାଣି ଛୁଇଁବା ପିଲାଟିଏ ହେଲେ ରୋଷେଇରେ ଟିକେ ସାହାଯ୍ୟ କରିବ, ଏ ଚିନ୍ତା ଥିଲା ପଣ୍ଡିତଙ୍କର। ଆକୁ ତାକୁ ପଚରା ଉଚରା କରି ଶେଷରେ ଗୋଟିଏ ବାରିକ ପିଲାର ସନ୍ଧାନ ପାଇଲେ। ନାଁଟି ତାର ମକରା। ପଣ୍ଡିତଙ୍କର ଗାଁ ହିସାବରେ ମକରା ହେବ ନାତି। ତେଣୁ ତାକୁ ସାଥିରେ ନେଇ ଯିବାକୁ ସ୍ଥିର କରି ଡକାଇ ପଠାଇଲେ। ମକରା ତୀର୍ଥର ନାଁ ଶୁଣି ବିଳମ୍ବ ନ କରି ସଅଳ ସଅଳ ଆସି ପହଞ୍ଚିଗଲା ପଣ୍ଡିତଙ୍କ ପାଖରେ। ପଣ୍ଡିତେ ମକରାକୁ ଦେଖି ଖୁସିଟାଏ ହୋଇ ପଚାରିଲେ, ହଇରେ ମକରା, ମୋ ସାଙ୍ଗରେ ତୀର୍ଥକୁ ଯିବୁ? ଯିବି ନାହିଁ କିଆଁ ଆଜ୍ଞା ପଣ୍ଡିତେ? ଅଲବତ ଯିବି, କହିଲା ମକରା। ବାଟରେ ମୋ କଥା ମାନିବୁ ତ? ପ୍ରଶ୍ନ କଲେ ପଣ୍ଡିତେ। ହଁ, ମାନିବି ଯେ। ଆରେ ଯେ ପୁଣି କ'ଣ? ବାଟରେ ମୋର ଅବଲକରା ହେବୁନି ତ? ମୋତେ ହଇରାଣିଆ ହରକତିଆ କରିବୁନି ତ? ନାଇଁ ନାଇଁ ପଣ୍ଡିତେ, ମୁଁ ସବୁ କରିବି, କିନ୍ତୁ। ସବୁ ତ କରିବୁ, ଆଉ ସେ କିନ୍ତୁଟା କ'ଣ? ଟିକିଏ କଅଁଳେଇ ମକରା ବାରିକ ମୁଣ୍ଡରେ ହାତ ମାରି ପ୍ରଶ୍ନ କଲେ ପଣ୍ଡିତ ମହାଶୟ। ମକରା କହିଲା, ପଣ୍ଡିତ ମହାଶୟ, ଆପଣଙ୍କ ସହିତ ତୀର୍ଥକୁ ଗଲେ ତ ଅନେକ ଆଡ଼େ ବୁଲିବି, ବହୁ ଜିନିଷ ଦେଖିବି, ଆପଣଙ୍କ ବୋଲକରା ହେବି। କିନ୍ତୁ ଯେଉଁଠି ଯାହା ନୂଆ ଜିନିଷ ଦେଖିବି ମୋତେ ସବୁ ବୁଝାଇଦେବ, ନହେଲେ ସେଇଠୁ ଫେରିକି ପଳାଇ ଆସିବି। ତୁମର ଆଉ ବୋଲକରା ହୋଇ ରହିବି ନାହିଁ, ଅବଲକରା ପାଲଟିଯିବି। ହୋ ହୋ ହୋଇ ହସଟିଏ ହସି ମକରାକୁ କହିଲେ ପଣ୍ଡିତେ। କହିଲେ, ଠିକ୍ ଅଛି, ତୋ କଥା ମଞ୍ଜୁର। ମୁଁ ଆଜିଠାରୁ ତୋତେ ଡାକିବି ଅବଲକରା। ବାଟସାରା ଯାହା ଦେଖିବୁ ଅଜଣା କଥା ସବୁ ମୋତେ ପଚାରିବୁ। ମୁଁ ଯାହା ଜାଣିଥିବି ତୋତେ ନିଶ୍ଚୟ ବୁଝାଇଦେବି। ଏଥର ଘରକୁ ଯା, କାଲି ସକାଳୁ ସକାଳୁ ଚାଲି ଆସିବୁ। ଶୁଭବେଳା ଦେଖି ବାହାରି ଯିବା। ମୁଁ ଏଣେ ତେଣେ ଗଣ୍ଠିଲି ପତ୍ର ବନ୍ଧାବନ୍ଧି କରୁଛି। ତହିଁଆର ଦିନ ସକାଳୁ ପଣ୍ଡିତେ ଗାଧୁଆ ପାଧୁଆ ସାରି ସନ୍ଧ୍ୟା ତର୍ପଣ କଲେ। ଠାକୁର ପୂଜା ଆଦି ନିତ୍ୟକର୍ମ ଓ ଚିତା ଚୈତନ୍ୟ କାମ ଶେଷ ହେଲା ବେଳକୁ ଦିନ ଘଡ଼ିଏ। ମକରା ଆସି ପହଞ୍ଚି ଯାଇଥାଏ। ପଣ୍ଡିତେ ଗଣ୍ଠିଲି, ଛତା, ଲଣ୍ଠନ ଇତ୍ୟାଦି ସବୁ ବାହାର କରି ରଖିଥାନ୍ତି। ମକରା ତାକୁ ସବୁ ଧରିଲା। ପଣ୍ଡିତେ ନାକରେ ହାତ ଦେଇ ସମୟ ବାରି କହିଲେ, ମକରା, ଶୁଭବେଳ ଉପସ୍ଥିତ। ଉଠାଅ ଗଣ୍ଠିଲି ବୋଲ କର ମୋର, ଶୁଭ ବେଳ ଆସି ହେଲା। ଚାଇଁ ଚାଇଁ ଖରା ମାରି ଆସିଲାଣି, ତୋ ଲାଗି ସମୟ ଗଲା ରେ, ତୋ ଲାଗି ସମୟ ଗଲା। କାଖେ ଧର ଛତା, ହାତରେ ଲଣ୍ଠନ, ଆଉ ଯାହା ନ ହାତେ ଧରି ହରି ନାମ ମନେ ମନେ ଜପି ଯିବା ଆମେ ତୀର୍ଥେ ସତେ ରେ, ଯିବା ଆମେ ତୀର୍ଥେ ସେତେ। ମକରା କ'ଣ ଗୋଟାଏ ଭାବି କହିଲା, ନା। ପଣ୍ଡିତେ ଆରମ୍ଭରୁ ବିରକ୍ତ ହୋଇ ଉଠିଲେ। କହିଲେ, ହଇରେ ମକରା, ତୁ ଏଇଠାରୁ ବୋଲକରାରୁ ଅବଲକରା ହେଇଗଲୁ? ସବୁ ବେଳାରେ ନାସ୍ତିବାଣୀ କାହିଁକି? ତେମେ ଆପଣେ ନାଲି ଲୁଗା ନାଲି ଗାମୁଛା ସବୁ ପକାଇଛ, ଆଉ ମୋର କାହିଁ? କାଲି ପରା ଗାମୁଛାଟିଏ ପାଇଁ କହିଥିଲି, କହିଲା ମକରା। ପଣ୍ଡିତେ ତତ୍କ୍ଷଣ ନିଜ ସ୍ତ୍ରୀକୁ ଡାକି ସିନ୍ଦୁକରୁ ଭଲ ପାକଲା ଗାମୁଛାଟିଏ ମଗାଇ ମକରାକୁ ଦେଇ କହିଲେ, ଏବେ ଚାଲ। ଚାଲ ବରକରା ଉଠା ଗଣ୍ଠିଲି, ପାକଲା ଗାମୁଛା କାନ୍ଧେ, ମୁଖେ ହରି ନାମ ପାଦ ଗଲା କାମ, ଆଉ ବାକି ବାବାଧେ। ଜୟ ନର ହରି ଜୟ ନାରାୟଣ ଜୟ ଜୟ ଜଗନ୍ନାଥ। ପାଚିଲା ଗାମୁଛା କାନ୍ଧରେ ପକାଇ ଜପି ଚାଲ ହୋଇ ସୁସ୍ଥ, ବୋଲକରା ଜପି ଚାଲ ହୋଇ ସୁସ୍ଥ।
ସେତେବେଳେ ଆଜିକାଲି ପରି ଗାଡ଼ି ମଟର ନଥିଲା, ଯେଉଁବେଳେ ପଣ୍ଡିତେ ଓ ଅବଲକରା ତୀର୍ଥଯାତ୍ରା କରିଥିଲେ। ଆଠଗଡ଼ର ବୈଦ୍ୟରାଜ ତଥା ରାଜାଙ୍କ ପାଖରେ ଭଟ୍ଟଶର୍ମା ଭାବରେ ପରିଚିତ ଆର୍ଯ୍ୟଭଟ୍ଟ ଶର୍ମା ଥରେ ତୀର୍ଥ ଭ୍ରମଣ କରିବା ପାଇଁ ବାହାରିଲେ।
ସେତେବେଳେ ଗାଡ଼ି ମଟର ତ ନଥିଲା, ତେଣୁ ପଣ୍ଡିତଙ୍କ ବୁଢ଼ାପୁଟୁଳି ଧରିବା ପାଇଁ ସେ ଅଞ୍ଚଳର ବଳୁଆ ତାଗଡ଼ା ଭଣ୍ଡାରୀ ପିଲା ଅବଲୋକରାକୁ ସାଥୀ କଲେ ପଣ୍ଡିତେ। ପିଲାଟି ଟିକେ ବୋକା ଏବଂ ଜିଦଖୋର ପ୍ରକୃତିର। ସେ ଯାହା ହେଉ, ପଣ୍ଡିତେ ତୀର୍ଥ ଦର୍ଶନ କରିବା ପାଇଁ ଅବଲୋକରାକୁ ସାଥିରେ ଧରି ବାହାରି ପଡ଼ିଲେ। ବନ, ଗିରି, ଝରଣା ଇତ୍ୟାଦି ପ୍ରାକୃତିକ ଶୋଭାରେ ସୁଶୋଭିତ ଜଙ୍ଗଲ ରାସ୍ତା ପାରି ହୋଇ ବୃନ୍ଦାବନ ଧାମ ପଥରେ ଅଗ୍ରସର ହେଲେ ଦୁହେଁ। ଦିନସାରା ବାଟ ଚାଲି ଚାଲି ଥକା ଲାଗୁଥାଏ ପଣ୍ଡିତଙ୍କୁ। ନିକଟରେ ଏକ ଶିବ ମନ୍ଦିର ଓ ପୁଷ୍କରିଣୀ ଦେଖି ସେଠାରେ ରାତ୍ରିଯାପନ ପାଇଁ ପଣ୍ଡିତ ମହାଶୟ ଇଚ୍ଛା କରି ଅବଲୋକରାକୁ କହିଲେ, ବସରେ ବାବୁ ଅବଲୋକରା, ରଖ ଗଣ୍ଠିଲି ଏଠି, କମ୍ବଳ ପକା କରରେ ରକା, ଥକା ମୋ ଯିବ ମେଣ୍ଟି। ଶିବ ମନ୍ଦିର ଝରଣା ଜଳ ପଦ୍ମ ପୋଖରୀ ସେଠି, ହାଟକୁ ଯିବୁ ସବୁ ଆଣିବୁ, ରାତିଟା ଯିବ କଟି। ପଣ୍ଡିତ କହିଲେ, ଅବଲୋକରା, ମୁଁ ଯାଉଛି ନିତ୍ୟକର୍ମ ସାରିବି। ତୁମ ପାଖରେ ଥିବା ଦୋକାନରୁ କିଛି ଚାଉଳ, ଡାଲି, ପରିବା ସଂଗ୍ରହ କରି ଆଣ, ରୋଷେଇ କରି ଖାଇନେବା। ଅବଲୋକରା ଖୁସି ହୋଇ ପଇସା ନେଇ ସଉଦା ପାଇଁ ବାହାରି ପଡ଼ିଲା। କିଛି ବାଟ ଯିବା ପରେ ଗୋଟିଏ ରାଜବାଟୀର ତୋରଣ ଉପରେ କେତୋଟି ସୁନାର ପଦ୍ମ ଫୁଲ ଖଞ୍ଜା ହୋଇ ରହିଛି। ତାକୁ ପ୍ରହରୀମାନେ ଜଗି ରହିଛନ୍ତି। ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ସଉଦା ଆଣିବା ବଦଳରେ ଧଇଁ ସଇଁ ହୋଇ ଦୌଡ଼ିଲା ପଣ୍ଡିତଙ୍କ ପାଖକୁ। ପଣ୍ଡିତଙ୍କୁ କହିଲା, କୁହ ହେ ପଣ୍ଡିତେ କଥାର ମଞ୍ଜି, ତୋରଣେ ସୁନା ଫୁଲ ରହିଛି ଖଞ୍ଜି, ଜଗି ରହିଛନ୍ତି ପ୍ରହରୀମାନ, ବୁଝାଇଲେ ସ୍ଥିର ହୋଇବ ମନ।
ଅବଲୋକରାର ଥିଲା ଏକା ଜିଦିଆ ପିଲା, ସେ ଯାହା ବୁଝିଥିବ ସେଇଆ। ପଣ୍ଡିତଙ୍କ ବିନା ସେ କାହା କଥାକୁ ବିଶ୍ୱାସ କରେ ନାହିଁ। ତେଣୁ ସେ ପଣ୍ଡିତଙ୍କୁ ଆସି କହିଲା, ତୁମେ ଏ ରହସ୍ୟଟି ମୋତେ ଅତି ଶୀଘ୍ର କହ, ନହେଲେ ମୁଁ ମୋ ବାଟରେ ଯିବି, ତୁମେ ତୁମ ଖବର ବୁଝିବ। ଅବଲୋକରାଠାରୁ ଏ ବିଷୟ ଶୁଣି ପଣ୍ଡିତେ ଆଉ ରୋଷେଇ କରି ଖାଇବେ କ'ଣ? ସେ ଜାଣନ୍ତି ଅବଲୋକରା ବୋକା ଏବଂ ଜିଦଖୋର ମଣିଷ। ଏ ବିଷୟରେ ନ ବୁଝାଇଲେ ସେ ଯାହା ବୁଝିଥିବ ସେଇଆ କରିବ। ତେଣୁ ପଣ୍ଡିତେ କହିଲେ, ସନ୍ଧ୍ୟା ପୀଠ ସାରିଦିଏ, ଚୁଲା ଖୋଳି ବ୍ୟବସ୍ଥା କରୁଥା, ମୁଁ ବୁଝାଇବି। ପଣ୍ଡିତେ ନିତ୍ୟକର୍ମ ସାରି ଦୀପଟିଏ ଲଗାଇଦେଲେ। ଗଣ୍ଠିଲିରେ ଯାହା ଥିଲା ସେଇଆକୁ ରୋଷେଇ ବସାଇ ଦେଇ ଅବଲୋକରାକୁ ପାଖରେ ବସାଇ ତାର ଆଶ୍ଚର୍ଯ୍ୟ କଥାକୁ ପ୍ରକାଶ କଲେ। ବହୁ ବର୍ଷର କଥା, ଏଠାରେ ଜଣେ ରାଜା ବାସ କରୁଥିଲେ। ସେ ଦୟାଳୁ, ଧାର୍ମିକ ଓ ବୀରଶ୍ରେଷ୍ଠ ଥିଲେ। ରାଜାଙ୍କର 6 ଗୋଟି ରାଣୀ ଥିଲେ, କିନ୍ତୁ କାହାରି କୋଳରେ ପିଲାଟିଏ ହୋଇନଥିଲା। ରାଜା ବହୁ ଯାଗଯଜ୍ଞ କରି ଶେଷରେ ଦୁର୍ଗାଙ୍କର ପୂଜାପାଠ କରିଥିଲେ। ମା ଜଗତଜନନୀ ଦୁର୍ଗା ରାଜାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ କନକପୁରର ଦୁର୍ଗାବତୀଙ୍କୁ ବିବାହ ହେବାକୁ କହିଲେ। ଆହୁରି ମଧ୍ୟ ସତର୍କ କରାଇଦେଲେ, ରାଜା, ତୁମର ଏହି ରାଣୀମାନଙ୍କ ମଧ୍ୟରୁ କାହାରି ଗୋଟିକରେ ହେଲେ ସନ୍ତାନ ହେବ ନାହିଁ। ତୁମେ ପଦ୍ମାବତୀକୁ ବିବାହ ହୁଅ, ସେ ତୁମକୁ ଅପେକ୍ଷା କରି ବସିଛି। ସେ ମୋର ମାନସୀ କନ୍ୟା, ତାକୁ ବିବାହ ହେଲେ ସନ୍ତାନଟିଏ ପାଇବ, ହେଲେ ପଦ୍ମାବତୀକୁ ହରାଇ ମୃତ୍ୟୁବରଣ କରିବ। ରାଜା ସେତେବେଳେ ପୁତ୍ର ପାଇବାକୁ ବ୍ୟାକୁଳ ଥିଲେ। ପୁତ୍ର ସଙ୍ଗେ ଅପୂର୍ବ ସୁନ୍ଦରୀ ଗୁଣବତୀ କନ୍ୟାର ସନ୍ଧାନ ପାଇ ସେ ବିପଦ କଥା ଚିନ୍ତା ନ କରି ଶୀଘ୍ର ନିଜର ସୈନ୍ୟ ସାମନ୍ତ ନେଇ କନକପୁରରେ ପହଞ୍ଚି ଦେବୀଙ୍କ ଆଦେଶ ପଠାଇଲେ ରାଜକନ୍ୟା ପାଖକୁ। ରାଜାଙ୍କ ପରିଚୟ ପାଇ ପଦ୍ମାବତୀ ନିଜର ବ୍ରତ ପୂରଣ ହେଲା ଭାବି ଜାଣି ପିତାଙ୍କୁ ଜଣାଇଲେ। ପିତା ସେ ସମାଗମରେ ରାଜାଙ୍କୁ ନେଇ କନ୍ୟା ବିବାହ ଦେଇ ବିପୁଳ ଧନ ସମ୍ପତ୍ତି ସହ ବିଦା କଲେ। ପଦ୍ମାବତୀ ଆସିବା ପରେ ବିଚିତ୍ର ଘଟଣା ସବୁ ଦେଖାଗଲା। ରାଜ୍ୟରେ ଜଣେ କେହି ଗରିବ ରହିଲେ ନାହିଁ। ପଦ୍ମାବତୀଙ୍କର ତନ୍ତ୍ରବିଦ୍ୟା ବଳରେ ଶତ୍ରୁମାନେ ପରାସ୍ତ ହେଲେ। ରାଜ୍ୟରେ କେହି ଅନାହାରରେ ଏବଂ ଗରିବ ରହିବେ ନାହିଁ। ସମସ୍ତେ ଧନରତ୍ନରେ ସୁଖଶାନ୍ତି ଲାଭ କଲେ। ରାଜା ଅନ୍ୟ ରାଣୀକୁ ଭୁଲି ପଦ୍ମାବତୀକୁ ନେଇ ଉପବନରେ ବିଳାସ ଭବନରେ ଆନନ୍ଦରେ ବିହାର କରିବାକୁ ଲାଗିଲେ। ବିବାହର ବର୍ଷ ନ ପୂରୁଣୁ ପଦ୍ମାବତୀଙ୍କ କୋଳରେ ସୁନ୍ଦର ସନ୍ତାନଟିଏ ହେଲା। ଏକଥା ଦେଖି ଅନ୍ୟ ରାଣୀମାନେ ହିଂସାରେ ଜଳିବାକୁ ଲାଗିଲେ। କେଉଁ ପ୍ରକାରରେ ସାନରାଣୀ ପଦ୍ମାବତୀକୁ ମାରିବେ ସେ ଉପାୟ ବାହାର କଲେ। ସେ ଗୋଟିଏ ଦାସୀ ଦ୍ୱାରା ସଂଗ୍ରହ କରି ଖୁବ୍ ବିଶ୍ୱାସୀ ହେବାକୁ ପାଖକୁ ଯାଇ ସ୍ନେହ ଶ୍ରଦ୍ଧାର କଲେ। ସ୍ଥିର କଲେ, ଗୁଣୀ ବିଦ୍ୟାରେ ପୋଖତ ହୋଇଛି ପଦ୍ମାବତୀ, ଏଣୁ ତାକୁ ସେପରି ମାରିବା କେବେ ସମ୍ଭବ ନୁହେଁ। ଗୁପ୍ତ କଥା ଜାଣି ଦିନକର ରାଜା ରାଜ୍ୟ ପର୍ଯ୍ୟଟନରେ ଥିବାବେଳେ ସମସ୍ତେ ଜିଦ୍ ଧରି କହିଲେ, ପଦ୍ମାବତୀ, ତୁମକୁ ଏତେ ବିଦ୍ୟା ଜଣା, ତୁମେ ସ୍ଥଳପଦ୍ମ ଗଛ ହୋଇ ସୁନାର ପଦ୍ମ ହୋଇ ଝଡ଼ିପାର, ଆମକୁ ତୁମେ ଦେଖାଅ। ପଦ୍ମାବତୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲା। ଏ ବିଷୟରେ ସେ କେମିତି ଜାଣିଲେ? ଏ ବିଷୟ ନିଶ୍ଚୟ ତାକୁ ଦାସୀ କହିଛି। କ'ଣ କରିବ? ସଉତୁଣୀମାନଙ୍କ କଥାକୁ ବିଶ୍ୱାସ କରି ଗୋଟାଏ ମନ୍ତୁରା ପାଣି ଦେଇ ତାଙ୍କୁ ସବୁ ବୁଝାଇ କହିଲା, ମୁଁ ଫୁଲ ଗଛ ହୋଇ ଫୁଲ ଫୁଟି ଝଡ଼ିବି। ଏ ପାଣି ମୂଳରେ ଢାଳିଦେଲେ ମଣିଷ ହେବି। ସାବଧାନ, ପାଣିକୁ ଅନ୍ୟ କେଉଁଠାରେ ଢାଳିଦେଲେ ମୁଁ ମରିଯିବି।
ତାପରେ ତୁମେମାନେ ପଥର ପାଲଟିଯିବ, କାରଣ ଦେବୀଙ୍କ ଅଭିଶାପ। ହିଂସାରେ ତ ଅଜ୍ଞାନ ହୋଇଥିଲେ ଛଅ ରାଣୀ। ସେମାନେ ମାୟା ଦେଖାଇ ଖୁସି କଲେ। ତନ୍ତ୍ର ବଳରେ ସାନ ରାଣୀ ମନ୍ତୁରା ପାଣି ଢାଳି ରଖି ସ୍ଥଳପଦ୍ମ ଗଛ ହୋଇ ଅସୁମାରୀ ସୁନାର ପଦ୍ମ ବର୍ଷା କରିବାକୁ ଲାଗିଲା। ବଡ଼ ରାଣୀ ହିଂସାରେ ମନ୍ତୁରା ପାଣିକୁ ନେଇ ଫୋପାଡ଼ି ଦେଲା ଦୂରକୁ। ସେ ପଥର ମୂର୍ତ୍ତି ହୋଇ ରହିଗଲା ସେଇଠି। ଅନ୍ୟ ପାଞ୍ଚ ରାଣୀ ବି ପଥର ପାଲଟିଗଲେ। ସୁନାର ପଦ୍ମ ଝଡ଼ି ପଡ଼ିଲା। ଉପବନ କରୁଣ କ୍ରନ୍ଦନରେ ଉଛୁଳି ପଡ଼ିଲା। ମରିଗଲା ଗଛ କାନ୍ଦିବାକୁ ଲାଗିଲା। 2 ମାସର କନକ ପ୍ରତିମା ପୁତ୍ର ବିରଜା ପ୍ରସାଦ। ଏ ଖବର ସବୁ ଦାସୀ ରାଜାଙ୍କ ପାଖକୁ ଦେଲା। ରାଜା, ମନ୍ତ୍ରୀ, କଟୁଆଳ ଏବଂ ଅନ୍ୟାନ୍ୟ ଲୋକମାନେ ସମସ୍ତେ ଘଟଣାସ୍ଥଳକୁ ଦୌଡ଼ିଲେ। ସେଠାରେ ଦାସୀଠାରୁ ସମସ୍ତ ଘଟଣା ଶୁଣି ଏବଂ ଦେଖି ରାଜା ଧୈର୍ଯ୍ୟହରା ହୋଇପଡ଼ିଲେ। ଶେଷରେ ନିଜ ତରବାରୀ ବାହାର କରି ନିଜ ବେକକୁ ହାଣିଦେଲେ। ଶେଷରେ ବିରଜା ପ୍ରସାଦ ମନ୍ତ୍ର ଦେଇ ଲାଳନ ପାଳନ କଲେ। ରାଜ୍ୟର ହାଲଚାଲ ବୁଝିଲେ। ରାଜପୁତ୍ର ବିରଜା ପ୍ରସାଦ ବଡ଼ ହେବାକୁ ଲାଗିଲା। ସେ ନିଜର ଜନ୍ମ କଥା ଲୋକମାନଙ୍କଠାରୁ ଶୁଣିଲା। ସେ ବଡ଼ ହେବାରୁ ରାଜଗାଦିରେ ବସିଲା। ସେ ପଥର ମୂର୍ତ୍ତିମାନଙ୍କୁ ନେଇ ବିରାଟ ତୋରଣ ନିର୍ମାଣ କଲା। ଆଉ ନିଜ ମାଆର ସୁନାର ପଦ୍ମଗୁଡ଼ିକୁ ଖଞ୍ଜାଇ କାଳ କାଳକୁ କୀର୍ତ୍ତି ରଖି ସେ ନିଜେ ରାଜା ହୋଇ ସେଇ ଉପବନରେ ପଦ୍ମ ଉପରେ ମା ଦୁର୍ଗା ମୂର୍ତ୍ତି ରଖି ତାଙ୍କୁ ମା ବୋଲି ଗ୍ରହଣ କରି ପୂଜା ଅର୍ଚ୍ଚନା କଲା। ତାଙ୍କୁ ପୂଜା ପାଠ କରି ବହୁ କୀର୍ତ୍ତି ଅର୍ଜନ କଲା। ସେଇଦିନଠାରୁ ସେଠାରେ ସେହିପରି ପଦ୍ମ ରହିଛି। ତାକୁ ପ୍ରହରୀମାନେ ଜଗୁଛନ୍ତି।
ପଣ୍ଡିତଙ୍କ ସହିତ ଯୁବକ ଅବଲକରା ସମସ୍ତ ଗଣ୍ଠିଲି ଧରି ଓଡ଼ିଶାର ସୀମା ବାହାରକୁ ବାହାରି ପଡ଼ିଲେ। କିଛି ଦୂର ଯିବା ପରେ ବନ ପର୍ବତ ସହ ସୁଦୀର୍ଘ ପୁଷ୍କରିଣୀ ଦେବ ଆଗକୁ ଅଗ୍ରସର ହେଲେ। ଆଗରେ ଗୋଟିଏ ଧର୍ମଶାଳା ଦେଖାଗଲା। ସେଠାରେ ଜନଶୂନ୍ୟ ଥିଲା। ପଣ୍ଡିତେ ଏହି ସ୍ଥାନଟିକୁ ଦେଖି ଖୁବ୍ ଖୁସି ହେଲେ। ତାଙ୍କ ଅପେକ୍ଷା ଅବଲକରା ବେଶୀ ଆନନ୍ଦିତ ହେଉଥିଲା। ପଣ୍ଡିତେ ତାଙ୍କ ଛଡ଼ା ବାଡ଼ି ଓ ପୂଜା ବହିକୁ ଗୋଟିଏ ପଥର ଉପରେ ଥୋଇ ଅବଲକରାକୁ କହିଲେ, ରହ ଅବଲକରା ଏଇଠି ଆଜି, ରାତି ପାଇ ଯିବ ଠାକୁର ପୂଜି। ଅବଲକରା ଧର୍ମଶାଳା ଭିତରେ ପଶି ଘରଟିକୁ ଦେଖି ଖୁବ୍ ଖୁସି ହୋଇଗଲା। ଶୋଇବାକୁ ଆଜି ଖୁବ୍ ଆରାମ ଲାଗିବ। ସେ ମଧ୍ୟ କହିଲା, ପଣ୍ଡିତେ, ଆଜି ଆମେ ଏଇଠି ରାତ୍ରିଟି ଯାପନ କରିବା। ପଣ୍ଡିତେ ପଇସା ଦେଇ ଅବଲକରାକୁ ସଉଦା ଆଣିବାକୁ ପଠାଇଲେ। ଅବଲକରା ସଉଦା ଆଣି ଫେରିଲା ବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ପୋଖରୀ ପାଖରେ ଦେଖିଲା ଦକ୍ଷିଣ ପଟରେ ଶଙ୍ଖମଲମଲ ପଥର ତୁଠ ରହିଛି। ପାଖରେ ବହୁତ ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଛି। ମଝିରେ ଗୋଟିଏ ସୁନ୍ଦରୀ ଯୁବତୀ ଉଲଗ୍ନ ଅବସ୍ଥାରେ ଠିଆ ହୋଇ ରହିଛି। ସେହି ପଥରରେ ଲେଖା ଅଛି, ନାରାୟଣ ମାୟା ବିନିଶ୍ଚଂ ନାରୀ ମାୟା ଅଗୋଚର, ଏବଂ ମୂର୍ତ୍ତିକୁ ଛୁଇଁବା ମନା, ବିପଦ। ଅବଲକରା ଲେଖାଟି ପଢ଼ି ମୂର୍ତ୍ତିକୁ ଦେଖି ତାର ମୁଣ୍ଡ କିଛି କାମ କଲାନି। ଘଟଣାଟି କ'ଣ ଜାଣିବାକୁ ତାର ପ୍ରବଳ ଇଚ୍ଛା ହେଲା। ସେ ଆଉ ସେଠାରେ ନ ରହି ଦୌଡ଼ିଲା ପଣ୍ଡିତଙ୍କ ପାଖକୁ। ପଣ୍ଡିତେ, ମୁଁ ଆଜି ଗୋଟିଏ ଅପୂର୍ବ ସୁନ୍ଦରୀ ସେଇ ପୋଖରୀ ତୁଠରେ ଦେଖିଲି। ତା ପାଦ ପାଖରେ ଲେଖାଥିଲା ମୋତେ ଛୁଇଁବା ମନା, ଆଉ ଶ୍ଲୋକ ଲେଖାଥିଲା। ଏହାର ଅର୍ଥ କ'ଣ ମୋତେ କହିବ? ନ କହିଲେ ତୁମେ ତୁମ ଗଣ୍ଠିଲିକୁ ରଖ, ମୁଁ ଯାଉଛି। ପଣ୍ଡିତେ ଏହା ଶୁଣି ଅବଲକରାକୁ କହିଲେ, ତୁ ବ୍ୟସ୍ତ ହୁଅ ନାହିଁ, ନିତ୍ୟକର୍ମ ସାରିଦିଏ, ତତେ ସେ ବିଷୟରେ କହିବି। ସେ ତ ମଜା କଥା। ଏହା କହି ନିତ୍ୟକର୍ମ ସାରି ରୋଷେଇ ବସାଇ କହିଲେ, ଅଳକାପୁର ନାମରେ ଏକ ରାଜ୍ୟ ଥିଲା। ରାଜା ପ୍ରଦୀପ୍ତ ସେନ ସେଠାରେ ରାଜୁତି କରୁଥିଲେ। ସେ ପଥିକମାନଙ୍କ ପାଇଁ ଗୋଟିଏ ପୁଷ୍କରିଣୀ ଓ ଧର୍ମଶାଳା କରିଥିଲେ। ପ୍ରଦୀପ୍ତ ସେନ ଭାରତ ଭ୍ରମଣ କରିବା ସମୟରେ ମଣିପୁରରେ ଗୋଟିଏ ଅପୂର୍ବ ରାଜକନ୍ୟାକୁ ଦେଖିଥିଲେ। ସେ କନ୍ୟାଟିକୁ ଦେଖି ତାକୁ ବିବାହ ହେବାକୁ ମନେ ମନେ ସ୍ଥିର କଲେ। କନ୍ୟାଟିର ନାମ ଥିଲା ମାୟାବତୀ। ସେ କନ୍ୟାଟି କଥାରେ ଏବଂ ରୂପରେ ଯେକୌଣସି ଲୋକଙ୍କୁ ଭୁଲାଇପାରେ। ସେ କିଛି ମାୟା ଶିଖିଥିଲା। ସେ ଲୋକଙ୍କୁ ପଶୁ ପକ୍ଷୀ ରୂପ କରି ପାଖରେ ରଖେ। ରାତିରେ ତାର ଅନ୍ତଃପୁରକୁ ନେଇ ତା ସହିତ ରତିକ୍ରୀଡ଼ା କରେ। ସକାଳ ହେଲେ ବେଳକୁ ସେ ପୁରୁଷଟି ମରିଯାଇଥାଏ। ଏହାର ରହସ୍ୟ ହେଲା, ତା ପାଖକୁ ଗୋଟିଏ ମାୟା ରାକ୍ଷସ ଆସେ। ସେ ରାଜକନ୍ୟା ସହିତ ସମ୍ଭୋଗ କରେ। ଯେତେ ଲୁଚାଇଲେ ସୁଦ୍ଧା ସେ ଜାଣିପାରେ ଏବଂ ସେ ସେହି ପୁରୁଷଟିକୁ ମାରିଦିଏ। ମାୟାବତୀ ହେଉଛି କାମଶୀଳା। ସେ ନୀତି ନୂଆ ପୁରୁଷ ନ ପାଇଲେ ଅସ୍ଥିର ହୋଇଉଠେ। ଏଣୁ ତାହାର ବାହାଘର ହୋଇପାରୁନଥିଲା। ଲୋକମାନେ ତା ପାଖକୁ ଯିବାକୁ ଡରୁଥିଲେ। ରାଜା ପ୍ରଦୀପ୍ତ ସେନ ସେଠାରେ ପହଞ୍ଚି ସବୁର ଘଟଣା ବୁଝିନେଲେ। ମାୟାବତୀର ମାୟାରେ ସେ ମୋହିତ ହେଲେ। ମାୟାବତୀ ତାର ଷୋଡ଼ଶୀ ସଖୀମାନଙ୍କୁ ନେଇ ଉଲଗ୍ନ ହୋଇ ନାଟ ମୋହିତ କରାଇଲା। ରାଜା ତା ରୂପରେ ମୋହ ହୋଇ ଖେଳ କୌତୁକ ଆରମ୍ଭ କରିଦେଲେ। ମାୟାବତୀକୁ ନିଦ ହୋଇଗଲା। ସେ ନିଦରେ ଶୋଇବା ଦେଖି ରାଜା ପ୍ରଦୀପ୍ତ ସେନ ସେଠାରୁ ଲୁଚି ପଳାଇ ଆସିଲେ। ମାୟାଦେବୀଙ୍କୁ କିପରି ବିବାହ ହେବ, ଏଥିପାଇଁ ସେ ବୁଲି ବୁଲି ଗୋଟିଏ ଋଷି ପାଖରେ ପହଞ୍ଚିଲେ।
ଋଷିଙ୍କୁ ନିଜର ଦୁଃଖ ଜଣାଇଲେ। ଋଷି ରାଜାଙ୍କଠାରୁ ସମସ୍ତ ଶୁଣି ତାଙ୍କୁ ଗୋଟିଏ କବଚ ଦେଲେ ଏବଂ କହିଲେ, ଏବେ ତୁ ଯା, ତତେ ଦେଖିଲେ ମାୟା ରାକ୍ଷସ ଭୟରେ ପଳାଇଯିବ। ସେ କହିଲେ, ନାରାୟଣଂ ମାୟା ବିନିଶ୍ଚ ନାରୀ ମାୟା ଅଗୋଚର। ନାରୀ ମାତ୍ରକେ ମାୟାବିନୀ। ସୁନ୍ଦରୀ ଝିଅ କାମଶୀଳା ନାରୀର କଥା ଦେବତାଙ୍କୁ ଅଗୋଚର। ଏଣୁ ସାବଧାନ ରହିବୁ, ଆଉ କବଚ ବଳରେ ତୋର ଅନିଷ୍ଟ କିଛି ହେବ ନାହିଁ। ତୁ ସବୁ କଥା ଜାଣିପାରିବୁ। ରାଜା ପ୍ରଦୀପ୍ତ ସେନ ଖୁସି ହୋଇ ମାୟାବତୀ ପାଖରେ ପହଞ୍ଚିଲେ। ମାୟାବତୀ ରାତି ପାହିଲା ପରେ ଦେଖିଲା ପ୍ରଦୀପ୍ତ ସେନ ମରିନାହିଁ। ତେଣୁ ସେ ଖୁସି ହୋଇ ଉଲଗ୍ନ ଅବସ୍ଥାରେ ନାଚିବାକୁ ଲାଗିଲା। ମାୟାବତୀର ଉଲଗ୍ନ ନାଚ ଦେଖି ରାଜା ପୁଣି ରତିକ୍ରୀଡ଼ା ଆରମ୍ଭ କରିଦେଲେ। ଅସୁର ଆସି ପହଞ୍ଚିଗଲା। ସେ ରାଜାଙ୍କୁ ଦେଖି ତାର ବେକକୁ ଚିପିବାକୁ ଲାଗିଲା। ଚିପିବା ସମୟରେ ରାଜା ତାକୁ ଗୋଟିଏ ମହାକାଳ ରୁଦ୍ର ପରି ଦେଖାଗଲା। ତହୁଁ ସେ ପ୍ରାଣ ବିକରରେ ସେଠାରୁ ଛାଡ଼ି ପଳାଇଗଲା। ଏସବୁ ଦେଖି ମାୟାବତୀ ଭୟ କରିଗଲା। ତାହାକୁ ବହୁତ ଆଦର କରି ଆନନ୍ଦ ହୋଇ ବିବାହ ହେଲା। ମାୟାବତୀ ମାୟା କରି ରାଜାଙ୍କ ପାଖରେ ରଖିଲା। ରାଜା ତାଙ୍କ ପ୍ରଜାମାନଙ୍କୁ ଏବଂ ରାଜ୍ୟକୁ ଭୁଲି ମାୟାପୁରୀରେ ରହିଲେ। ମାୟାବତୀ 3 ଦିନ ଗୋଟିଏ ଲେଖାଏଁ ନୂଆ ପୁରୁଷ ଭଲ ପାଏ। ସେ ରାଜାଙ୍କୁ ମାୟା କରି ସ୍ନାନ ବେଳେ ଓ ଭ୍ରମଣ ବେଳେ ଅନ୍ୟାନ୍ୟ ସୁନ୍ଦର ପୁରୁଷକୁ ମାୟା ଦ୍ୱାରା ଆକର୍ଷଣ କରି ସମ୍ଭୋଗ କରେ। ଏକଥା ଋଷି କବଚ ଦ୍ୱାରା ରାଜା ଜାଣିପାରନ୍ତି। ପୁଣି ମାୟାବତୀର ମାୟାରେ ଭୁଲିଯାଆନ୍ତି। ପାହାଡ଼ପୁର ରାଜ୍ୟରେ ବହୁତ ଦିନ ରାଜା ନଥିବାରୁ ରାଣୀ ପ୍ରଭାବତୀ ବ୍ୟସ୍ତ ହୋଇ ଦୂତ ପଠାଇ ଚାରିଆଡ଼େ ଖୋଜାଖୋଜି ଶେଷରେ ମାୟାବତୀର ସନ୍ଧାନ ପାଇ ମନ୍ତ୍ରୀକୁ ପଠାଇଲେ। ମନ୍ତ୍ରୀ ପ୍ରଦୀପ୍ତ ସେନ ସହ ଦେଖା କରି ମାୟାବତୀ ସହିତ ରାଜାଙ୍କୁ ଫେରାଇ ଆଣିଲେ। ରାଜା ରାଜ୍ୟକୁ ଫେରି ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ। ମାୟାବତୀ ମନ୍ତ୍ରୀ, ସେନାପତି, ସୈନିକ ପ୍ରଭୃତି ସୁନ୍ଦର ସୁନ୍ଦର ଯୁବକକୁ ଆକର୍ଷଣ କରି ବିଳାସପୁରୀକୁ ନେଇ ନିଜେ ଉଲଗ୍ନ ହୋଇ ରତିକ୍ରୀଡ଼ା କରେ। ଏକଥା ଦେଖି ପାଟରାଣୀ ରତ୍ନାବତୀ ରାଜାଙ୍କୁ କହିଲେ, ମାୟାବତୀ ଏକ ମାୟାଚଣ୍ଡୀ, ତାକୁ ମାରିଦିଅ, ତା ରୂପ ଲାଗି ଏ ରାଜ୍ୟଟା ନଷ୍ଟ ହେବ। ରାଜା ବହୁତ ଚେଷ୍ଟା କରି ସୁଦ୍ଧା ମାୟାବତୀର ମାୟା ବଳରେ ଏ କାମ ଭାବକୁ କମାଇ ପାରିଲେ ନାହିଁ। ରାଣୀ ନିଜେ ମଧ୍ୟ ଶିବ ପୂଜା କରିବାକୁ ଲାଗିଲେ, ତାଙ୍କ ସ୍ୱାମୀ ଏ ରାଜ୍ୟକୁ ରକ୍ଷା କରିବା ପାଇଁ। ଦିନକର କଥା, ମାୟାବତୀ ରାଜାଙ୍କୁ ମାରିବା ପାଇଁ ନିଜେ ବହୁ ସୁନ୍ଦର ପୁରୁଷଙ୍କୁ ନେଇ ଉପଭୋଗ କରିବା ଚିନ୍ତା କରି ରାତ୍ରିରେ ଉଲଗ୍ନ ହୋଇ ରତିକ୍ରୀଡ଼ାରେ ରାଜାଙ୍କୁ ଅସ୍ଥିର କରି ତଣ୍ଟି ଚିପି ମାରିବା ବେଳେ ସେଠାରେ ସତୀ ରତ୍ନାବତୀଙ୍କ ଇଷ୍ଟଦେବ କୈଳାସପତି ଶିବ ଉପସ୍ଥିତ ହୋଇ ରାଗରେ ମାୟାବତୀକୁ ପଥର କରିଦେଲେ। ସେ ପଥର ମୂର୍ତ୍ତିକୁ ଆଣି ପୁଷ୍କରିଣୀ ତଟରେ ସ୍ଥାପନ କରି ତାଙ୍କର ରୂପ ଯୌବନ ସମସ୍ତଙ୍କ ଦର୍ଶନ ନିମନ୍ତେ ସ୍ଥାପନ କଲେ। ମାୟାବତୀଙ୍କର ଦେହକୁ ଯିଏ ଛୁଇଁବ, ତାର ପୂର୍ବ ମାୟା ବଳରେ ସେ ମୋହ ହୋଇ ପଥର ମୂର୍ତ୍ତିକୁ ଜୀବନ୍ତ ଭାବି ସମ୍ଭୋଗ ଲାଗି ଉଦ୍ୟତ ହେଲେ ପ୍ରାଣ ହରାଇବ। ସେଥି ନିମନ୍ତେ ମାୟାବତୀର ମାୟାକୁ ସାବଧାନ ଆଉ ଋଷିଙ୍କର ପୂର୍ବ ନିଃସୃତ ବାଣୀ ଦୁଇ ଧାଡ଼ି ସେହି ମୂର୍ତ୍ତି ତଳେ ଲେଖା ରହିଛି। ପଣ୍ଡିତଙ୍କର କଥାରେ ସନ୍ତୋଷ ହୋଇ ଅବଲୋକରା ତାଙ୍କ ଦୁଇ ପାଦକୁ ଆଉଁସି ଚିପି ଦେଇ ଆନନ୍ଦରେ କହିଲା, ତୁମେ ମୋତେ ଠିକ୍ କରି କହୁଛ ଗୋସାଇଁ, ମୋ ଜୀବନଟା ସାର୍ଥକ ହୋଇଯାଇଛି। ଭୋକରେ ପେଟ ଗଁ ଗଁ ହେଲାଣି, ବାଢ଼ିବା ଯୋଗାଡ଼ କର, ମୁଁ ଆସନ ପକାଇ ଦେଉଛି। ପଣ୍ଡିତେ ଭାତ ବଢ଼ାବଢ଼ି କଲେ। ଅବଲୋକରା ଆସନ ପାଣି ଥୋଇଲା। ଦୁହେଁ ଖାଇସାରି ଶୋଇବାକୁ ଗଲେ। ସୁନା ପଞ୍ଜୁରୀରେ ରହସ୍ୟ କଥା। ପଣ୍ଡିତେ ଓ ଅବଲୋକରା ପ୍ରଭାତରୁ ଉଠି ନିଜ ନିଜର ନିତ୍ୟକର୍ମ ସାରି ବାହାରି ପଡ଼ିଲେ ତୀର୍ଥଯାତ୍ରା କରିବାକୁ। ଅନେକ ନୂଆ ନୂଆ ସ୍ଥାନ ଓ ପ୍ରାକୃତିକ ସମାବେଶ ଓ ସୁନ୍ଦର ଫୁଲ ଫଳ ଭରା ବନ, ଉପବନ, ପାହାଡ଼, ପର୍ବତ ଏବଂ ନଦୀ କୂଳେ କୂଳେ ଯାଇ ତାଙ୍କ ଶ୍ରମ ଲାଘବ ହୋଇଯାଉଥାଏ। ଚାଲି ଚାଲି ଯାଇ ଗୋଟିଏ ସହରରେ ପହଞ୍ଚିଲେ। ସେହି ସହରରେ ଗୋଟିଏ ଦେବୀ ମନ୍ଦିର ପାଖରେ ପହଞ୍ଚିଲେ। ସେଦିନ ଦେବୀଙ୍କର ଗୋଟିଏ ମେଳା ହେଉଥାଏ। ବହୁ ଲୋକଙ୍କର ସମାବେଶରେ ଦେବୀଙ୍କ ପାଖଟି ଭିଡ଼ ଜମିଥାଏ। ଅବଲୋକରା ଏ ଦୃଶ୍ୟକୁ ଦେଖି ଆଉ ଆଗକୁ ଅଗ୍ରସର ହେଲା ନାହିଁ। ପଣ୍ଡିତେ ଅବଲୋକରାକୁ ଲକ୍ଷ୍ୟ କରୁଥାନ୍ତି। ସେ ଆଉ ଆଗକୁ ପାଦ ନ ବଢ଼ାଇବା ଦେଖି ପଣ୍ଡିତେ ଗୋଟିଏ ଧର୍ମଶାଳା ଦେଖି ସେଠାରେ ରହିଲେ। ସେଠାରେ ମନ୍ଦିରରୁ ପ୍ରସାଦ ଆଣିବା ପାଇଁ ଅବଲୋକରାକୁ ପଇସା ଦେଇ ପଠାଇଲେ। ଅବଲୋକରା ପଇସା ନେଇ ମନ୍ଦିର ଆଡ଼େ ଚାଲିଲା। ମନ୍ଦିରରେ ଚାରିପାଖ ବୁଲି ବୁଲି ଦେଖିବାକୁ ଲାଗିଲା। ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା କଲା। ବେଢ଼ା ଭିତରେ ସେ ଗୋଟିଏ ସୁସଜ୍ଜିତ କୋଠା ଘରେ ଗୋଟିଏ ରତ୍ନ ବେଦୀ ଉପରେ ସୁନାର ପଞ୍ଜୁରୀରେ ରୂପାର ଚଢ଼େଇଟିଏ ରହିଛି। ଖୁବ୍ ବଡ଼ ଦେଖିବାକୁ। ତାକୁ ସମସ୍ତ ଯାତ୍ରୀମାନେ ନମସ୍କାର କରି ଚାଲିଯାଉଛନ୍ତି। ଅବଲୋକରା ଏ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ପାଖରେ ଥିବା ଲୋକଙ୍କୁ ଏହାର କାରଣ କ'ଣ ପଚାରନ୍ତେ, ହେଲେ ଏହାର କାରଣ କେହି କହିପାରିଲେ ନାହିଁ। ସମସ୍ତେ ଦେବତା ଭାବି ପ୍ରମାଣ କରୁଛନ୍ତି। ଏପରି କାହିଁକି ହେଉଛି କେହି କେହି କହିପାରିଲେ ନାହିଁ। ଅବଲୋକରା ତା ପ୍ରଶ୍ନର ଉତ୍ତର କାହାଠାରୁ ନ ପାଇବାରୁ ସେ ବୁଲିକରି ଦେଖିବ କ'ଣ, ତାର ମନ ଆଉ ସେଠାରେ ଲାଗିଲା ନାହିଁ। ସେ ପ୍ରସାଦ ଆଣି ପଣ୍ଡିତଙ୍କ ପାଖକୁ ଧାଇଁଲା। ପଣ୍ଡିତଙ୍କ ପାଖେ ପ୍ରସାଦ ଥୋଇ ଦେଖିଥିବା ଘଟଣାମାନ କହିଲା। ପଣ୍ଡିତେ ହସିଦେଇ କହିଲେ, ଆଗ ପ୍ରସାଦ ଖାଇନେବା, ତାପରେ ରୂପା ଚଢ଼େଇର କାରଣ କହିବି। ଅବଲୋକରା ଏବଂ ପଣ୍ଡିତେ ଦୁହେଁ ପ୍ରସାଦ ଖାଇଲେ। ଖାଇସାରିବା ପରେ ଗୋସାଇଁ ପାନ ଖଣ୍ଡେ ସଜାଡ଼ି କହିଲେ, ଅବଲୋକରା, କମ୍ବଳ ବିଛାଇବାରୁ ପଣ୍ଡିତେ ଗଡ଼ି ପଡ଼ିଲେ। ଅବଲୋକରା ତାଙ୍କ ପାଦ ଚିପିବାକୁ ଲାଗିଲା। ପଣ୍ଡିତେ କହିଲେ, ବିକ୍ରମପୁର ବୋଲି ଗୋଟିଏ ରାଜ୍ୟ ଥିଲା। ବିକ୍ରମେଶ୍ୱର ବୋଲି ରାଜା ସେଠାରେ ବାସ କରୁଥିଲେ। ସେ ଖୁବ୍ ଅତ୍ୟାଚାରୀ ଥିଲେ। ସବୁବେଳେ ତାଙ୍କର ରାଜସୀମା ସେ ବଢ଼ାଉଥିଲେ। ଆଉ ଘମାଘୋଟ ଯୁଦ୍ଧ ଲାଗି ରହୁଥିଲା। ତାଙ୍କର ଗୋଟିଏ ବୋଲି ଝିଅ ଥିଲା, ତାର ନାମ ରୂପାବତୀ। ସେ ପିତାଙ୍କ ଭଳି ତେଜସ୍ୱୀ ହେବ ବୋଲି ବନଦୁର୍ଗାଙ୍କୁ ପୂଜା କରି ସନ୍ତୁଷ୍ଟ କରୁଥିଲା। ବନଦୁର୍ଗା ରୂପାବତୀର ପୂଜା ଆରାଧନାରେ ସନ୍ତୁଷ୍ଟ ହୋଇ ଏକ ସୁନା ପଞ୍ଜୁରୀ ଦେଇଥିଲେ। ସେ ସୁନା ପଞ୍ଜୁରୀର ପାଖରେ ଯାହା ଚିନ୍ତା କରିବ ତାହା ସୁନା ପଞ୍ଜୁରୀ ଭିତରୁ ବାହାରିବ। ରାଜା ଯୁଦ୍ଧରେ କ୍ଷତବିକ୍ଷତ ହୋଇ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ରୂପାବତୀ ରାଜ୍ୟ ପରିଚାଳନା କଲା। ଷୋଡ଼ଶୀ ବୟସରେ ସୁନା ପଞ୍ଜୁରୀ ପାଖରେ ଥାଏ। ଅସ୍ତ୍ରଶସ୍ତ୍ର ସୈନ୍ୟ ଆଦି ଚିନ୍ତା କଲେ ସୁନା ପଞ୍ଜୁରୀ ଭିତରୁ ବାହାରି ଶତ୍ରୁମାନଙ୍କୁ ବିନାଶ କରନ୍ତି, ଅସାଧ୍ୟ ସାଧନ ହୁଏ। ତେଣୁ ରୂପବତୀକୁ ଭୟ କରନ୍ତି ସମସ୍ତେ। ରୂପବତୀ ତାର ଅନ୍ତଃପୁରରେ ରାତିରେ ପୁରୁଷ ସଙ୍ଗ ଲାଗି ଯକ୍ଷ, ରକ୍ଷ, ଦେବତା ଯାହାଙ୍କୁ ଚିନ୍ତା କଲେ ସେ ସୁନା ପଞ୍ଜୁରୀରୁ ବାହାରି ରୂପବତୀ ସହିତ ରତିକ୍ରୀଡ଼ା କରି ଖୁସି କରାଇ ଚାଲିଯାଇଥାନ୍ତି। ମନ୍ତ୍ରୀପୁଅର ଇଚ୍ଛା ରୂପବତୀକୁ ବିବାହ ହୋଇ ରାଜଗାଦିରେ ବସିବାକୁ। ହେଲେ ରାଜକନ୍ୟା ରୂପବତୀର ମନ କଥା ବୁଝିବା ପାଇଁ ସେ ଗୋଟିଏ ଦାସୀକୁ ପଠାଇ ବୁଝିଗଲା। ରାଜକନ୍ୟା ଇଚ୍ଛା କରୁନି ତାକୁ ବିବାହ ହେବାକୁ। ସେ ବହୁତ ଚେଷ୍ଟା କଲା। କାମ ନ ସରିବାରୁ ସେ ଦାସୀଠାରୁ ସବୁ ଗୁପ୍ତ ମନ୍ତ୍ରଣା ଆଦାୟ କରିନେଲା। ତାପରେ ଦାସୀକୁ ରାଣୀ କରିବା ଲୋଭ ଦେଖାଇ ସୁନା ପଞ୍ଜୁରୀରେ ରାଜକନ୍ୟାକୁ କିପରି ଚଢ଼େଇ କରି ବନ୍ଦୀ କରି ରାଜୁତି ପାଇବ ସେହି ଚିନ୍ତା କରିଲା। ଦାସୀଟି ଖୁବ୍ ସୁନ୍ଦର ଓ ଚତୁରୀ ଥିଲା। ସେ ମନ୍ତ୍ରୀପୁଅକୁ କଥା ଦେଇ ଦିନକର ହସ ଖୁସି ଭିତରେ ରୂପବତୀକୁ ମଜାଇ କହିଲା, ଜେମାମଣି, ତୁମେ ତ ଯାହା ଚାହୁଁଛ ସୁନା ପଞ୍ଜୁରୀ ଭିତରୁ ପାଇଯାଉଛ। ଥରେ ନିଜେ ସୁନ୍ଦର ରୂପା ଚଢ଼େଇ ହୋଇ ଦେଖନି, ହେଇପାରୁଛ କି ନାହିଁ? ସଖୀର କଥାରେ ପଡ଼ି ରାଜକନ୍ୟା ଆଗକୁ ନ ଭାବି ନ ଚିନ୍ତି ରୂପାର ଚଢ଼େଇ ହୋଇଗଲା। ସଖୀ ଗୁଣବତୀ ଚଞ୍ଚଳ କରି ରୂପା ଚଢ଼େଇକୁ ପିଞ୍ଜରା ଭିତରେ ପୂରାଇ ଚାବି ପକାଇ ଦେଇ ବୀରବାହୁ ପାଖରେ ପହଞ୍ଚାଇ ଦେଲା। ମନ୍ତ୍ରୀପୁଅ ସେଇ ଦାସୀକୁ କୋଳକୁ ନେଇ ଆଦର କଲା। ଆଉ ରାଜ୍ୟରେ ଜୋର କରି ରାଜା ହେଇ ସିଂହାସନରେ ବସିଲା। ସେଇଦିନଠାରୁ ରୂପା ଚଢ଼େଇ ସୁନା ପଞ୍ଜୁରୀରେ ରହିଲା। ଆଉ ତାକୁ ନେଇ ସୁନ୍ଦର କୋଠାଟିଏ ନଗର ବାହାରେ ମନ୍ଦିର ବେଢ଼ାରେ ରଖିଲେ। ସେଇଦିନୁ ଦେବତା ରୂପରେ ରୂପାବତୀ ପୂଜା ପାଇ ଆସୁଛି।